ସବୁଜ ବନାନୀ, ମନ୍ଦିର ମାଳିନୀ, ନଭଶ୍ଚୁମ୍ବୀ ଅଟ୍ଟାଳିକା ଆଉ ଧାଁ ଦୌଡ଼ ଜୀବନ। ସକାଳଠୁ ସଞ୍ଜ, ସଞ୍ଜକୁ ସକାଳ, ନା ବିରତି ଅଛି ନା ଅଟକିଛି। ବିକାଶ ପଥରେ ଆଗେଇ ଚାଲିଥିବା ସ୍ମାର୍ଟ ସିଟି ଭୁବନେଶ୍ୱର 78 ବର୍ଷରେ ପଦାର୍ପଣ କରିଛି। ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶାର ରାଜଧାନୀ। ଏ ମଧ୍ୟରେ 77 ବର୍ଷ ବିତିଯାଇଛି। ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ ମଧ୍ୟ ହୋଇଛି। 1948 ମସିହା ଆଜିର ଦିନରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭୁବନେଶ୍ୱର ପ୍ରତିଷ୍ଠା କରିଥିବା ବେଳେ ଏହି ସହରର ପରିକଳ୍ପନା କରିଥିଲେ ଜର୍ମାନର ଆର୍କିଟେକ୍ଟ ଓଟୋ କୋନିଗ୍ସବର୍ଗର। 4 ଲକ୍ଷ ଲୋକଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ସହରର କଳେବର ବଢ଼ିବା ସହିତ 15 ଲକ୍ଷରେ ପହଞ୍ଚିଛି ଲୋକସଂଖ୍ୟା। ସମୟ ବଢ଼ିବା ସହିତ ବଦଳିଛି ରାଜଧାନୀର ରୂପରେଖ। ସବୁଜ ସହରରୁ ବଡ଼ ବଡ଼ ଅଟ୍ଟାଳିକା ସହିତ କଂକ୍ରିଟ ସହରରେ ପରିଣତ ହୋଇଛି ଭୁବନେଶ୍ୱର। 78ତମ ରାଜଧାନୀ ପ୍ରତିଷ୍ଠା ଦିବସରେ ନୂଆ ଏବଂ ଭୁବନେଶ୍ୱର ପୁରୁଣା ଐତିହ୍ୟ ସହିତ ଅନେକ ଅଭୁଲା ସ୍ମୃତିର ଫଟୋକୁ ନେଇ ଜୟଦେବ ଭବନ ଫଟୋଚିତ୍ର ପ୍ରଦର୍ଶନୀ ଓଡ଼ିଶା ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ଓ ବିଏମ୍ସି ଦ୍ୱାରା ଆୟୋଜିତ ହୋଇଛି। ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟନ ସହିତ ମନ୍ଦିର ମାଳିନୀ ଭୁବନେଶ୍ୱରର ଐତିହ୍ୟକୁ ବୁଲି ଦେଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଜି ଭୁବନେଶ୍ୱର ଐତିହ୍ୟର କଥାଗାନ କରୁଛି। ଆଜି ଭୁବନେଶ୍ୱର ମନ୍ଦିର ମାଳିନୀ ସହର ହୋଇ ଦଣ୍ଡାୟମାନ ହୋଇ ରହିଛି। ଆଜି ଭୁବନେଶ୍ୱର ଶାନ୍ତିନିକେତନର ବାର୍ତ୍ତା ପହଞ୍ଚାଉଛି।